କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପୋଖରା ଗାଁରେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଗାଁରେ ନଳକୂପ ରହିଛି, ହେଲେ ସମସ୍ତ ନଳକୂପ ପ୍ରାୟତଃ ଜଳ ଯୋଗାଇବାରେ ଅକ୍ଷମ ହୋଇପଡ଼ିଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ପ୍ରକୋପରେ ନଳକୂପ ଶୁଖିଲା ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ 225ରୁ ଉର୍ଦ୍ଧ୍ୱ ପରିବାର ଝରଣାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ବଡ଼ ଦୁଃଖର ବିଷୟ ଯେ ଏଭଳି ଦୂଷିତ ଝରଣା ପାଣି ପିଇ ଅନେକ ଲୋକ ଝାଡ଼ାବାନ୍ତି ଭଳି ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। ଏନେଇ ସରକାରଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ପାନୀୟ ଜଳ ଯୋଗାଇଦେବୁ କହି ରାଜ୍ୟ ସରକାର ଠକି ଚାଲିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ପାଣି ଯୋଗାଇବା ପାଇଁ ସୌର ପ୍ରକଳ୍ପ, ବସୁଧାର ବ୍ୟବସ୍ଥା ଅନେକ ଗାଁରେ ରହିଛି, କିନ୍ତୁ ପୋଖରା ଗାଁରେ ଏସବୁ ଯୋଜନା କାହିଁକି ହୋଇପାରୁନି? ଏମିତି ଦୁଃଖଦାୟକ ସମସ୍ୟା ଉପରେ ପ୍ରଶାସନର ଦୃଷ୍ଟି ପଡୁନି କାହିଁକି? ଏଣିକି ବସୁଧା ପାଣି ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି ପୋଖରା ଗ୍ରାମବାସୀ। ତେବେ ସୂଚନା ଅନୁସାରେ ସରକାର କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ଆଜି ପୋଖରା ଗାଁରେ ଯେନ୍ ପାଣି ସମସ୍ୟା ଅଛି, ସେ ବିଷୟରେ ନେଇକିନା ସବୁ ମା ବହେନ ମାନେ ତାଙ୍କର ଭିଜୁଆଲ ଦେଖାବା ଲାଗି ଚାହୁଁଥିଲେ। ଆଉ ଏ ଭଳିଆ ଯେନ୍ ତଳେ ରଣନୀତି ଚାଲିଛେ ପୋଖରା ଗାଁରେ, ଯେହେତୁ 2 କିଲୋମିଟର ଥୁଆମୂଳ ରାମପୁରଠୁ ପାଖରେ ପ୍ରତ୍ୟେକ ଗାଁରେ ଯାଇକିନା ବସୁଧା ପାଣି ସୁବିଧା ହେଇସାରିଛେ, କିନ୍ତୁ ରାମପୁରଠୁ 2 କିଲୋମିଟର, ଅତି ଦୁଃଖର ବିଷୟ, ରାମପୁରଠୁ 2 କିଲୋମିଟରରେ ଗୋଟେ ପୋଖରା ଗାଁ ବୋଲିକି ଅଛେ, ସେ ଜାଗାରେ ପାଣିର ସୁବିଧା କିଛି ନାହିଁ ନା। 226 ଘର ଅଛନ୍, ତା ମଧ୍ୟରୁ ମାତ୍ର 5ଟା ନଳକୂପ ଅଛେ। ସେଇଟା ମଧ୍ୟ ଖରା ଦିନ ମଧ୍ୟରେ ପାଣି ସର୍ଟ ହେଇଯାଉଛି। ଫଳରେ 1 କିଲୋମିଟର ଦୂରକୁ ଯାଇକରି ଗୋଟେ ପାନୀୟ ଝରଣର ପାଣିକୁ ବ୍ୟବହାର କରୁଛନ୍। ସେ ପାଣି ମଧ୍ୟ ଅନ୍ୟ ଗାଈ ଗୋରୁ ଛେଲି ମେଣ୍ଢା ପାନ କରିବା ଯୋଗୁରୁ ଆମର ମା ଭଉଣୀ ମାନେ ଯେନ୍ଟା ପାଣି ବ୍ୟବହାର କରୁଛନ୍, ସେ ପାଣି ବ୍ୟବହାର କଲେ ଅନେକ ଲୋକ ରୋଗରେ ମଧ୍ୟ ପରିଣତ ହେଇସାରିଲେ ନା, ହସ୍ପିଟାଲ ମଧ୍ୟ ଯାଉଛନ୍। ପାଣି ପିଇବା ଲାଗି ଗାଧବା ଲାଗି ହିଁ ଅସମ୍ଭବ, ସେ ପାଣିକେ ଆମେ ପାନ କରୁଛୁ, ସେ ଫଳରେ ବହୁତ ଗୁଡା ରୋଗ ଆକ୍ରାନ୍ତ ହଉଛେ। ଦେଖନ୍, ଏଇଟା 50-60 ବର୍ଷ ତଳର କଥା। ଅନେକ ରାଜନୀତି ଦଳର ଲୋକ ବି ଆସୁଛନ୍, ସେମାନେ କହୁଛନ୍ କି ତମର ଗାଁରେ ପାଣି ସୁବିଧା ଆମେ କରିଦେମୁ, କିନ୍ତୁ କିଛି ନାଇଁ ହେବାର। ଆଜି ପର୍ଯ୍ୟନ୍ତ ଆମକେ କିଛି ପାଣି ସୁବିଧା ନାଇଁ ହେବାରଟା। ଆପଣମାନେ ଦେଖୁଥିବେ, ଯେତେ ମା ଭଉଣୀ ଯେନ୍ ତଳେ ପାଣି ଲାଗି ଅସୁବିଧା ସମସ୍ୟା କହୁଛନ୍, ସେ ଜାଗାନେ ଆମେ ନିହାତି ଭାବରେ ବିଡିଓ ସାର୍କେ ଆମେ ଚେତାବନୀ ଦେବା ଲାଗି ଚାହୁଁଛୁ କି ପୋଖରା ଗାଁରେ ନିହାତି ଭାବରେ ବସୁଧା ପାଣି। ଦେଖନ୍ତୁ, ପ୍ରାୟ ଲୋକକୁ ଜଣା ହେଇଛି, ସରପଞ୍ଚ, ସମିତି ଇତ୍ୟାଦି ଏମାନଙ୍କୁ ଜଣା ହେଇଛି, କିନ୍ତୁ ସେମାନେ ଭୋଟ ବେଲେ ଖାଲି ଆଜ୍ଞା ଆଜ୍ଞା କହିକିନା ସବୁ ମା ଭଉଣୀ ମାନକେ ଠକି ଚାଲୁଛନ୍, କିନ୍ତୁ ଏ ଭଳିଆ ରଣନୀତି ନାଇଁ ଚାଲେ। ଆଗ ନିହାତି ଭାବରେ ମୁଇଁ ସରପଞ୍ଚକେ ଆଉ ସମିତି ଏମାନକେ ନିହାତି ଭାବରେ ଜଣେଇ ଦେବା ଲାଗି ଚାହୁଁଛେ କି ଯେନ୍ ଆପଣ ମାନେ ଭୋଟ ସମୟରେ ଯେନ୍ତା କହୁଛନ୍, ସେ କାମ ଆପଣ ମାନେ ନାଇଁ କରିପାରବା। ଆଗାମୀ ଦିନରେ ଆମର ଲୋକ ଆପଣକେ ଭୋଟ ନାଇଁ ଦିଅନ୍, ଭୋଟ ବର୍ଜନ କରାଯିବା ପୋଖରା ଗାଁରେ ଆଗାମୀ ଦିନରେ।
ମୁଁ ଚାହୁଁଛି ଯେ ଗାଁରେ ବସୁଧା ପାଣି ହଉ ବରଲୁ। ଆଜିକାଲି ବହୁତ ଗାଁରେ, ରାମପୁର ପଞ୍ଚାୟତରେ କି ଏ ବ୍ଲକ ସାରା ସବୁ ଗାଁରେ ପାଣି ସୁବିଧା ହେଇଛି, ଖାଲି ପୋଖରା ଗାଁରେ ପାଣି ହେଇନି। ତ ଆମେ ସବୁ ମା ଚାହୁଁଛୁ, ମା ପୁଅ ସମସ୍ତେ ଚାହୁଁଛୁ ଯେ ଏ ଗାଁକୁ ପାଣି ଆସୁ। ତ ବିଡିଓ ସାର୍କୁ ବି ଅନୁରୋଧ, ବା ଆମେ ବିଡିଓ ସାର୍ ଯଦି ଆମ କଥା ନ ଶୁଣନ୍ତି ବୋଲେ ଆମେ କଲେକ୍ଟର ପାଖକୁ ବି ଯାଇପାରିବୁ। ତ ଆମେ ବିଡିଓ ସାର୍କୁ ଅନୁରୋଧ କରୁଛୁ, ପୋଖରା ଗାଁକୁ ପାଣି ଦେବା ପାଇଁ କିଛି ଗୋଟେ ବ୍ୟବସ୍ଥା କର।
ଆମକେ କାଇଁ ପାଣି ନାଇଁ ଦିଆ ହେବା? ସବୁ ନେତା ମନ୍ତ୍ରୀ ଭୋଟ ପାଇବେ ଯେ ଆମକେ ଭୋଟ ଦିଅ, ଏଟା ଦେବୁ ସେଟା ଦେବୁ ବୋଲି କହିବେ। ଆମେ କହୁଛୁ ଆଜ୍ଞା, ବାର ବାର କୁହା ହଉଛେ।
ସେମାନେ କଣ କହୁଛନ୍?
ତୁମକେ ଦିଆ ହେବା, ତୁମେ ବ୍ୟସ୍ତ ନାଇଁ ହୁଅ, ତୁମକେ ଦିଆ ହେବା।
ଠକି ଚାଲିଛନ୍।
ପଛେ ଭୋଟ ନେବୁ ବୋଲୁଛନ୍ ଆଜ୍ଞା, ଠକି ଦେଇଛନ୍। ଠକଲେ ବୋଲେ ଆମେ ହୟ ଦେବେ ନା ବୋଲି କରି ଚୁପ୍ କରୁଛୁ।
ତାପରେ ପାଣିର ସୁବିଧା ବି କିଛି ନାହିଁ। 50-60 ବର୍ଷ ହେଲାନି, ପାଣି କେତେ ଦିନ ଥିବା ଏଇ ନାଲର ପାଣି। ଏ ଦେଖ ପାଣି କେ ପିଇବୁ କି ଖାଇବୁ କି ଗାଧବୁ କି କାଣା କରବୁ? ଏଇ ଅବସ୍ଥାର ପାଣି ଛୁଆ ପିଲାମାନେ କି ନିଜେ ବି ବ୍ୟବହାର କଲେ ବୋଲେ ତ ରୋଗ ଆକ୍ରମଣ। ଗାଧୁଛୁ,
ପିଇବାଟା ବି ନଉଛୁ।
କୁହା ହେଇଥିଲା, ସରପଞ୍ଚ କେ କୁହା ହେଇଥିଲା, ସମିତି କେ କୁହା ହେଇଥିଲା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କେ ତ କୁହା ହେଇଥିଲା।
କେହି ଆପଣଙ୍କର କଥା
କଥା ଶୁଣି ନାହିଁ।
କେତେ ଥର ଗଲୁ ନା ଆଜ୍ଞା, ନଲକୁଆଁ ଗୋଟେ ଆମର ଲାଗି ସୁବିଧା କର। ଖରା ଦିନେ ଆମର ପିଲା ଛୁଆ ବି ହଇରାଣ ହଉଛନ୍, ଆମେ ବି ହଇରାଣ ହଉଛୁ, ବୁଢୀ ମା ମାନେ କେତେ ହଇରାଣ ହେଇ ଆସୁଛନ୍ ନାଲକେ।
କେତେ ଦୂର ଖଣ୍ଡ ହଉଛି ସେଟା?
1 କିଲୋମିଟର ଉପରେ ବି ହଉଛି ଆଜ୍ଞା। ପଡା ବୋଲେ ପାଖର ପଡା କେ ଟିକେ ପାଖେ ହଉଛେ, ଦୂରର ପଡା ହେଲେ 2 କିଲୋମିଟର ବି ପଡୁଛି।
ଯଦି
ରାମପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।